ଅଲିଉଡ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ସାରା ରାଜ୍ୟ ଆଜି ସ୍ତବ୍ଧ। ଅଲିଉଡ ତାଙ୍କୁ ହରେଇ, ତାଙ୍କର ଜଣେ ପ୍ରିୟ କଳାକାରକୁ ହରେଇ ଆଜି ଭାଙ୍ଗି ପଡ଼ିଛି ଅଲିଉଡ। ସମସ୍ତଙ୍କ ଆଖିରେ ଲୁହ, ସବୁଠି ଶୋକର ଛାୟା ଖେଳିଯାଇଛି। ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ବିଜୟ ମହାନ୍ତିଙ୍କ ବିୟୋଗରେ ଗୋଟେ ଯୁଗର ଅବସାନ ଘଟିଛି। ତାକୁ ନେଇ ଆଜି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଭୁଲିହୁଏନା। ଅଲିଉଡ ଅଭିନୟ ଜଗତର ବାଦଶାହ ବିଜୟ ମହାନ୍ତି ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ବିୟୋଗରେ ସମଗ୍ର ଓଡ଼ିଆ ଫିଲ୍ମ ଜଗତରେ ଶୂନ୍ୟସ୍ଥାନ ତିଆରି ହୋଇଛି। ଅଭିନୟ ଦୁନିଆରେ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ହେବ ତାଙ୍କର ଅଭିନୟର ଛାପ ସେ ଛାଡ଼ି ଯାଇଛନ୍ତି। ଆଜି ତାଙ୍କ ବିୟୋଗରେ ଅଭିନୟ ଜଗତର ଏହି ମହାନ କଳାକାରଙ୍କୁ ଝୁରୁଛି ସାରା ରାଜ୍ୟ।
ଓଡ଼ିଆ ଫିଲ୍ମ ଜଗତର ଲିଜେଣ୍ଡାରୀ ଅଭିନେତା ବିଜୟ ମହାନ୍ତି ତାଙ୍କ ଜୀବନର ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି, ଯାହାଙ୍କ ବିୟୋଗରେ ଆଜି ତାଙ୍କୁ ଝୁରୁଛି ଅଗଣିତ ପ୍ରଶଂସକ। ବିଜୟ ମହାନ୍ତି ଗତ କିଛିଦିନ ହେବ ଅସୁସ୍ଥ ଥିଲେ। ଗତ ଜୁନ୍ ମାସରେ ହାଇଦ୍ରାବାଦଠାରେ ତାଙ୍କ ଝିଅଙ୍କ ପାଖରେ ଥିବା ସମୟରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ତା ପରଠାରୁ ହିଁ ସେ ହାଇଦ୍ରାବାଦରେ ଚିକିତ୍ସିତ ହୋଇଥିଲେ। ପରେ ସେ ତାଙ୍କ ଜନ୍ମମାଟି ଓଡ଼ିଶା ଆସିବାକୁ ଚାହିଁଥିଲେ ଓ ତାଙ୍କୁ ଓଡ଼ିଶାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ପାଇଁ ଅଣାଯାଇଥିଲା। ତେବେ ଅଚାନକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ 20 ଜୁଲାଇରେ ସମସ୍ତ ପ୍ରିୟଜନ ଓ ପ୍ରଶଂସକଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏ ଖବର ପ୍ରସାରିତ ହେବା ପରେ ସବୁ ମହଲରେ ଖେଳିଯାଇଛି ଶୋକର ଛାୟା। ଫିଲ୍ମ ଜଗତ ହରାଇଛି ତାଙ୍କର ପ୍ରିୟ ଅଭିନେତାଙ୍କୁ, ଯେ ଦୀର୍ଘ 4 ଦଶନ୍ଧି ହେବ ଓଡ଼ିଆ ଫିଲ୍ମ ଜଗତରେ ତାଙ୍କର ଦମଦାର ଅଭିନୟ ଦ୍ୱାରା ଓଡ଼ିଶାବାସୀଙ୍କ ମନୋରଞ୍ଜନ କରିଆସୁଥିଲେ। ଫିଲ୍ମରେ ଅଗଣିତ ଚରିତ୍ରରେ ଆସି ନିଜ ନିଖୁଣ ଅଭିନୟର ଛାପ ଛାଡ଼ିଥିବା ବିଜୟ ମହାନ୍ତି ଆଜି ତାଙ୍କର ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ ଫିଲ୍ମ ପ୍ରେମୀ।
କୋଟିଏ ତାରାରେ ଗୋଟିଏ ଥିଲେ ବିଜୟ ମହାନ୍ତି। ରୂପେଲି ପରଦାରେ ଯାହାଙ୍କର ସୁନେଲି ଅଭିନୟ ସବୁ ବର୍ଗର ଦର୍ଶକଙ୍କୁ ଆତ୍ମହରା କରିପାରିଥିଲା। ଅଭିନୟର ବିଭିନ୍ନ ବିଭାଗରେ ସେ ନିଜର ଦକ୍ଷତା ଦେଖାଇଛନ୍ତି। ତେବେ ତାଙ୍କ ଚରିତ୍ର ଅଭିନୟ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ।
ବେଳେବେଳେ ଜଣେ ବ୍ୟକ୍ତି ତା ବ୍ୟକ୍ତିତ୍ୱର ପରାକାଷ୍ଠାରେ ବ୍ୟକ୍ତି ସତ୍ତାର ଉର୍ଦ୍ଧ୍ୱକୁ ଉଠି ଅନୁଷ୍ଠାନରେ ପରିଣତ ହୁଏ। ଅନୁଷ୍ଠାନ ତ ଧାରାର ପ୍ରବର୍ତ୍ତକ, ଅନୁଷ୍ଠାନ ବି ଆଦର୍ଶର ପ୍ରଚାରକ। ଆକାଶରେ ଅନେକ ତାରା, ହେଲେ ଗୋଟିଏ ଗୋଟିଏ ଜ୍ୟୋତିଷ୍କର ନକ୍ଷତ୍ର ସମସ୍ତଙ୍କୁ ଆକର୍ଷିତ କରୁଥାଏ ଅହରହ। ଓଡ଼ିଆ ଫିଲ୍ମ ଦୁନିଆର ସେମିତି ଜଣେ ଉଜ୍ଜ୍ୱଳ ନକ୍ଷତ୍ର ଥିଲେ ଅଭିନେତା ନିର୍ଦ୍ଦେଶକ ବିଜୟ ମହାନ୍ତି।
ମୁଁ ଜଣେ କଳାକାର ହିସାବରେ ନୁହେଁ, ମୁଁ ଆଜି ମୋର ଜଣେ ବଡ଼ ଭାଇଙ୍କୁ ହରାଇଲି। ପିଲାଟି ଦିନରୁ ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ, କାରଣ ତାଙ୍କ ଶିକ୍ଷା, ତାଙ୍କର ଡ୍ରାମା କରିବା ସବୁ ବାରିପଦାରେ ହିଁ ଆରମ୍ଭ ହୋଇଥିଲା। ତାଙ୍କ ନିର୍ଦ୍ଦେଶନାରେ ମୁଁ ଡ୍ରାମାର ଅଭିନୟ ବି କରିଥିଲି। ସେଇ ବାରିପଦାରୁ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ଆଉ ତାପରେ ଆମେ ଗୋଟେ ଫିଲ୍ମରେ ହିଁ ପ୍ରଥମେ ଆମର ଜୀବନ ଆରମ୍ଭ କରିଥିଲୁ, ଅଭିମାନ ଚଳଚ୍ଚିତ୍ରରେ। ସେ ଜଣେ ମାନେ ଗେଷ୍ଟ ଆର୍ଟିଷ୍ଟ ହିସାବରେ କାମ କରୁଥିଲେ। ଅନେକ ଫିଲ୍ମରେ ଆମେ ପ୍ରଥମେ ସେ ଭିଲେନ୍ ରୋଲ୍ କରୁଥିଲେ, ମୁଁ ହିରୋ ରୋଲ୍ କରୁଥିଲି। ମୁଁ ତାଙ୍କୁ ସବୁବେଳେ ବଡ଼ ଭାଇର ସମ୍ମାନ ଦେଇ ଆସିଥିଲି। ଅନେକ ଜାଗାରେ ସିଏ ମୋତେ ଶିକ୍ଷା ଦିଅନ୍ତି, ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ଆଉ ଯେଉଁଥିରେ କିଛି ଭଲ କରିଥାଏ ବି ସେ ବହୁତ ପ୍ରଶଂସା କରିବାକୁ ପଛଘୁଞ୍ଚା ଦିଅନ୍ତିନି। ଓଡ଼ିଶା ମାଟି ଚଳଚ୍ଚିତ୍ର ଜଗତ ଆଜି ଗୋଟେ ମହାନ କଳାକାରଙ୍କୁ ହରାଇଲା। ସେ ଯେ କେବଳ ଜଣେ ମହାନ କଳାକାର ଥିଲେ ନୁହେଁ, ଜଣେ ନାଟ୍ୟକାର ବି ଥିଲେ, ଜଣେ ଭାଷାବିତ୍ ବି ଥିଲେ।
ସବୁବେଳେ ମୋ ସାଙ୍ଗରେ କଥାବାର୍ତ୍ତା କଲାବେଳେ ସବୁବେଳେ ମୋତେ ଏଇଆ ପଚାରେ ଯେ ଭାଇନା, ମୁଁ ଆଉ କ'ଣ କରିବି, ମୋର କ'ଣ ଭୁଲ ହେଉଛି, ମୁଁ କେମିତି କେମିତି କରିପାରିବି ଭଲ। ପ୍ରାୟତଃ ଯେତେବେଳେ ମୋ ସାଙ୍ଗରେ ରୁହେ, ତାପରେ ଯେତେବେଳେ ସ୍ୱପ୍ନ ସାଗରରେ ମୁଁ ସେଇଠି ଡାଇଲଗ୍ ଲେଖିକି ତାକୁ ଦେଲି, ସେ କହିଲେ ଯେ ଭାଇନା, ଟିକେ ଆଗରୁ ଦେଇଥିଲେ ମୁଁ ପ୍ରିପେୟାର କରିଥାନ୍ତି। ମୁଁ କହିଲି, ତୋ ଭଳିଆ ଆର୍ଟିଷ୍ଟ ଯଦି ପ୍ରିପେୟାର କରିବାକୁ ସମୟ ନେବ, ତାହେଲେ ମୁଁ ବିଜୟ ମହାନ୍ତି କାହିଁ ନେଇଛି? ସେ କହିଲେ, ଆଉ ନା ନା ନା, ମୋର ଭୁଲ ହେଇଛି ଭାଇନା।
ସମ୍ପର୍କ ତ ବହୁତ ଥିଲା ଭଲ, କାରଣ ଆମ କଲେଜ ଭିତରେ ସିଏ ବୋଧେ ପ୍ରତ୍ୟେକ ନାଟକରେ ସିଏ ମୋତେ ହିଁ ତାଙ୍କ ନାଟକରେ ହିରୋ କରିଛନ୍ତି। ଆଉ କାହାକୁ ବାଛନ୍ତି ନାହିଁ। ଏତେ ପିଲାଙ୍କ ଭିତରେ ସେ ମୋତେ ହିଁ ବାଛିଛନ୍ତି, ମୋତେ ସାମ୍ନାକୁ ଟାଣିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଭାରି କେମିତି ଆପଣାର ମଣିଷଟିଏ ଭାବି ସବୁ କଥା ବି ଖୋଲି ଦିଅନ୍ତି। ବହୁତ ଯାକ ସମୟରେ ବାହାରକୁ ଯାଉଥିବା ସମୟରେ ମଧ୍ୟ ସାଙ୍ଗରେ ଡାକିକି ନେଇଛନ୍ତି। ତାଙ୍କରି ପାଇଁ ମୁଁ ସିନେମା ଜଗତରେ ପଶିଛି, ତାଙ୍କରି ପାଇଁ ମୁଁ ଅଭିନୟରେ ଗୋଟେ ଜାଗା ତିଆରି କରିବାର ଉତ୍ସାହ ପାଇଛି ତାଙ୍କରି ପାଖରୁ। ତେଣୁ ସିଏ ମୋ ଜୀବନ, ମୋ ଧମନୀର ରକ୍ତ କହିଲେ ଅତ୍ୟୁକ୍ତି ହେବନି।
ବିଜୟ ମହାନ୍ତି ହଠାତ୍ ମୋତେ ଡାକିଲେ ଏବଂ ପଚାରିଲେ, ସେ ମୋତେ ଗୋଟେ ଡାକ କରନ୍ତି ହଇଓ ହଇଓ ଯାତ୍ରା ଗୋଟେ କରନ୍ତିନି, କ'ଣ ମୁଁ ଯାତ୍ରା କରିପାରିବିନି? ମୁଁ କହିଲି ଯାତ୍ରାଟା କ'ଣ କି? ଯାତ୍ରା ତ ଅଭିନୟ, ଆଉ ତ କିଛି ନୁହେଁ। ନା ମୁଁ ପାରିବି ତ? ମୁଁ କହିଲି ମାନେ? ନା ତମ ପାଖକୁ ଆସିଛି ଏଇଥିପାଇଁ ଯେ ତୁମେ ମୋ ଯାତ୍ରାରେ ମ୍ୟୁଜିକ୍ କରିବ, କାହିଁକିନା ତୁମେ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନ ଯାତ୍ରାରେ, ଆଉ ହଁ କି ନାହିଁ କୁହ? ମୁଁ କହିଲି ସିଓର, ଇଏ ଗୋଟେ କଥା। ତାଙ୍କ ସହିତ ବହୁତ ମାନେ ପ୍ରାୟତଃ ସେ ଯେତେ ଯାତ୍ରାରେ ନିର୍ଦ୍ଦେଶନା ଦେଇଛନ୍ତି ସବୁଠି ମୋର ମ୍ୟୁଜିକ୍ ଅଛି। 6 ଖଣ୍ଡ କାଠର ସବାରି ତାଙ୍କର ସୁପରହିଟ୍ ଯାତ୍ରା ଓଡ଼ିଶା ଅପେରାର। ତେଣୁ ବହୁତ ଏମିତି ବ୍ୟକ୍ତିଗତ ସ୍ମୃତି ତ ବହୁତ, କାହିଁକିନା ସେ ମୋର ପରିବାରର ଲୋକ।
ଅଭିନୟ ଶିକ୍ଷାର ସେ ଥିଲେ ଜଣେ ଧୁରୀଣ ଦ୍ରୋଣାଚାର୍ଯ୍ୟ। ସଂଘର୍ଷ ଆଉ ସଂଘାତ ଜୀବନର ସହଚର। ତାକୁ ଗୌଣ କରି ଯିଏ ଆଗକୁ ବଢ଼େ ସେ ହୁଏ ମହାନ। ସେଇ ମହାନତାର ଉପପାଦ୍ୟ ହେଲେ ବିଜୟ ମହାନ୍ତି, ଯିଏ ଅର୍ଦ୍ଧଶତାବ୍ଦୀର ଅଭିନୟ ଜୀବନକୁ ପଛରେ ଫିଙ୍ଗି ଆଗକୁ ବଢ଼ିଛନ୍ତି ସଂସାରର ଚରମ ସତ୍ୟକୁ ଆଲିଙ୍ଗନ କରିବା ପାଇଁ। ଆୟୁଷ ସରିଯାଇଛି ତାଙ୍କର, କିନ୍ତୁ ସେ ଆୟୁଷ୍ମାନ ହୋଇଯାଇଛନ୍ତି ଜନମାନସରେ। କି ପ୍ରଚଣ୍ଡ ତାଙ୍କର ପ୍ରତିଭା, କି ନିଟୋଳ ଥିଲା ତାଙ୍କ ଅଭିନୟ, କି ନିଛକ ଥିଲା ତାଙ୍କ ସଂଳାପ, କି ଆବେଗ, କେତେ ଅନ୍ୱେଷା, ପୁଣି କେତେ ଦୁର୍ଦ୍ଦଶ ଉତ୍କର୍ଷର ଉଦ୍ୟୋକ୍ତା ଥିଲେ ସେ। ରୂପଲି ପରଦାରେ ଯିଏ ତାଙ୍କର ସୁନେଲି ଅଭିନୟ ଦେଖିଛି, ସେ ହିଁ ବୁଝିଛି ତାଙ୍କ କଳାକାର ସତ୍ତାର ସୀମାହୀନ ଗଭୀରତାକୁ। ସେ ଦେଖିଛନ୍ତି ଉର୍ମି ଅଧୀରା ରୂପସୀ ଚିଲିକା କେମିତି ଏକା ଏକା ନାଚିପାରେ। ସେ ବି ଦେଖିଛନ୍ତି ରୂପର ଉର୍ମି ତଳେ ଦୁଃଖ ମଶାଲ କେମିତି ଦିକି ଦିକି ହୋଇ ଜଳିପାରେ। ଚିଲିକା ତୀରରୁ ମୃତ୍ୟୁ ନଈର ତଟ ପର୍ଯ୍ୟନ୍ତ ତାଙ୍କ ଯାତ୍ରାର ପ୍ରତିଟି ଛକରେ ଆଜି ସେ ଠିଆ ହୋଇଛନ୍ତି ଚମତ୍କାର ସ୍ମାରକୀ ହୋଇ।
କହିବାକୁ ତ କିଛି ନାହିଁ, ଆଉ କିଛି କହିବାର ନାହିଁ। ଯାହା କହିବାର କଥା ସବୁ ସାରି ଦେଇଛନ୍ତି, ସେ ସବୁ ସାରି ଦେଇ ଚାଲିଗଲେ। ବଞ୍ଚିବେ ବୋଲି ହାଇଦ୍ରାବାଦରୁ ଏଠିକି ଚାଲି ଆସିଲେ, କିନ୍ତୁ ବଞ୍ଚିଲେନି, ସେ ଚାଲିଗଲେ। ତାଙ୍କ ସାଙ୍ଗରେ ମୁଁ ଅନେକ ଚଳଚ୍ଚିତ୍ର କରିଛି, ବହୁତ ସିରିଏଲ ବି କରିଛି। ବହୁତ କମ୍ଫର୍ଟେବୁଲ ଆର୍ଟିଷ୍ଟ। ତାଙ୍କ ସାଙ୍ଗରେ କାମ କଲେ ଭାରି ସହଜ ଲାଗେ, ଭାରି ସୁବିଧା ଲାଗେ କାମ କରିବା ପାଇଁ। ଆମ ଇଣ୍ଡଷ୍ଟ୍ରି ଗୋଟେ ଏତେ ବଡ଼ ତାରକାକୁ ହରେଇଲା, ଆଉ ଆମେ ଯେତେ ଚେଷ୍ଟା କଲେ ବି ତାଙ୍କୁ ପାଇବାନି। ସେ ଭଳିଆ ଗୋଟେ ବ୍ୟକ୍ତିତ୍ୱ, ସେମିତି ଗୋଟେ ଅଭିନେତା।
ମୁଁ ଯେତେବେଳେ ପ୍ରଥମେ ଚଳଚ୍ଚିତ୍ରରେ ପାଦ ଦେଲି, ମୋତେ ସେ ପ୍ରଥମେ ବହୁତ ଉତ୍ସାହିତ କରିଥିଲେ, ଭୂପତି ତୁମ ଅଭିନୟ ବହୁତ ବଢ଼ିଆ ହେଉଛି, ତୁମେ ଆଗେଇ ଚାଲ। ବହୁତ ଭଲ ଲାଗେ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା। ଆଜି ଓଡ଼ିଶା ବହୁତ ବଡ଼ ଅଭିନେତାକୁ ହରାଇଛି, ସେ ଜାଗାକୁ କିଏ ପୂରଣ କରିପାରିବେ?
ସାର୍ ହେଉଛନ୍ତି ମୋର ଗୁରୁ। ତ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଆସିଲି, ସାର୍ଙ୍କୁ ଦେଖିକି ମୁଁ ଆସିଥିଲି ଯେ ଜୀବନରେ ମୁଁ ଜଣେ କଳାକାର ହେବା ପାଇଁ ଏବଂ ଟିଭି କାଚ ଭିତରେ ମୁଁ ବାହାରିବା ପାଇଁ। ତ ସେ ଗୁରୁଙ୍କର ଆଶୀର୍ବାଦରୁ ଆଜି ଆମେ ଯେତିକି ବାଟ ବି ଯାଇଛୁ, ସେତିକି ସାର୍ଙ୍କର ଆଶୀର୍ବାଦ। ଏବଂ ସାର୍ ଆଜି ନାହାନ୍ତି ବୋଲି ମୁଁ କେବେ ଫିଲ୍ କରିବିନି, ସବୁବେଳେ ତାଙ୍କ ଆଶୀର୍ବାଦ ଅଛି। ସାର୍ ବରଗଛ ହେଲେ ଆମେ ତାଙ୍କ ଓହଳ ପରି ସବୁବେଳେ ରହିଥିବୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଭଗବାନଙ୍କ ପାଖରେ।
ତାଙ୍କ ଅବର୍ତ୍ତମାନ କେବଳ ଏକ ବ୍ୟକ୍ତିଗତ ଅନ୍ତର୍ଧ୍ୟାନ ନୁହେଁ, ଏହା ହେଉଛି ଯୁଗାବସାନର ସଂକେତ, ଯାହାଙ୍କୁ ଆଜି ପ୍ରତି ଓଡ଼ିଆ ଦର୍ଶକର ସଜଳ ଆଖି ଖୋଜୁଛି ଆଉ ଖୋଜୁଛି। ସେ କିନ୍ତୁ ଅଫେରା ରାସ୍ତାର ପଥିକ। ଦିନେ ଦର୍ଶକଙ୍କୁ ପର୍ଯ୍ୟାପ୍ତ ଆନନ୍ଦ ଦେଇଥିବା ବିଜୟ ଆଜି ଦର୍ଶକଙ୍କ ଆଖିରେ ଭରି ଦେଇଛନ୍ତି ଖାଲି ଲୁହ ଆଉ ଲୁହ। ଅଭିନୟର ବିଭିନ୍ନ ବିଭାଗରେ ବିଜୟଙ୍କର ରହିଥିଲା ବିଶେଷତ୍ୱ। ହେଲେ ସବୁଠୁ ଅଧିକ ତାଙ୍କ ଚରିତ୍ର ଅଭିନୟ ଦର୍ଶକଙ୍କୁ କରୁଥିଲା ଅଭିଭୂତ। ଲାଗୁଥିଲା ସତେ ଯେମିତି ଅଭିନୟ ନୁହେଁ, ବାସ୍ତବ ଜୀବନର କଥା କହୁଛନ୍ତି ସେ। କ୍ଷମା, ପ୍ରେମ ତିତିକ୍ଷାର, ସେଥିରେ ତଲ୍ଲୀନ ମଣିଷ। ସେଥିପାଇଁ ତ ତାଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ମଣିଷ ଆଜି ଶୋକସନ୍ତପ୍ତ। ବିଜୟ ଯୁଗର ଯେ ଅବସାନ ଘଟିଛି, ଏକଥାକୁ ମନ ଗ୍ରହଣ କରୁନି। ଓଡ଼ିଶାର ଏହି ମହାନ କଳାକାରଙ୍କ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। Bureau report, Nandighosh TV.
ବିଜୟ ମହାନ୍ତିଙ୍କ ଅଭିନୟର ପ୍ରଶଂସା ସବୁବେଳେ ସବୁ ମହଲରେ କରାଯାଇଛି। 1977ରୁ ସେ ଅଭିନୟର ଶୁଭାରମ୍ଭ କରିଥିଲେ। ଆଜି ଯାଏ ଓଡ଼ିଆ ଫିଲ୍ମ ପ୍ରେମୀ ତାଙ୍କର ପ୍ରିୟ ଅଭିନେତାଙ୍କ ସେହି ନିଖୁଣ ଅଭିନୟକୁ ଭୁଲି ପାରିନାହାନ୍ତି। ପ୍ରତିଟି ଫିଲ୍ମରେ ତାଙ୍କର ଅଭିନୟ ଉଚ୍ଚ କୋଟିର ରହିଆସିଛି, ଯାହା ତାଙ୍କୁ ଓଡ଼ିଆ ଫିଲ୍ମ ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଜୟଦେବ ପୁରସ୍କାର ସହିତ ଅଗଣିତ ସମ୍ମାନରେ ସମ୍ମାନିତ କରାଇଛି।
ଦୁଆରରେ ପାଦ ଦଉ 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 ପ୍ରାଣ ଯାଆନ୍ତା କି ଛାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି।
ଅଭିନୟ ଜଗତର ଜଣେ ମହାନ କଳାକାର ଥିଲେ ବିଜୟ ମହାନ୍ତି। ତାଙ୍କ ଅବଦାନ ଓଡ଼ିଆ ଫିଲ୍ମ ଜଗତ ପାଇଁ ଅପୂରଣୀୟ। ତାଙ୍କ ବିୟୋଗରେ ଆଜି ସମଗ୍ର ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ସବୁ ମହଲରୁ ଏ ଦିବଂଗତ କଳାକାରଙ୍କ ଅମର ଆତ୍ମା ପାଇଁ କାମନା କରାଯାଉଛି। ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ହେବ ବିଜୟ ମହାନ୍ତି ତାଙ୍କ ଅଭିନୟର ଯାଦୁ ଦେଖାଇଛନ୍ତି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଅଭିନୟର ଶିକ୍ଷା ଲାଭ କରିବା ପରେ 1977 ଚିଲିକା ତୀରେ ଫିଲ୍ମରୁ ବିଜୟ ମହାନ୍ତି ତାଙ୍କ ଅଭିନୟର ଶୁଭାରମ୍ଭ କରିଥିଲେ। ତେବେ ରିଲିଜ୍ ହୋଇଥିବା ତାଙ୍କର ପ୍ରଥମ ଫିଲ୍ମ ଥିଲା ନାଗଫାସ। ଦୁଇଟି ଯାକ ଫିଲ୍ମରେ ତାଙ୍କ ଅଭିନୟର ଦକ୍ଷତା ସବୁ ବର୍ଗର ଦର୍ଶକ ବାରିପାରିଥିଲେ। ପରେ ପରେ ତାଙ୍କୁ ମିଳିବାକୁ ଲାଗିଥିଲା ଅନେକ ଫିଲ୍ମର ଅଫର। ଏଥିରେ ସେ ନଜର ଆସୁଥିଲେ ବଳିଷ୍ଠ ଚରିତ୍ରରେ। ଅଲିଉଡରେ ତାଙ୍କ ଅଭିନୀତ ଅନେକ ଫିଲ୍ମ ରହିଛି, ଯାହାକୁ ଆଜି ବି ଦର୍ଶକ ଭୁଲି ପାରିନାହାନ୍ତି। ଆରତୀ, କାବେରୀ, ମମତା ମାଗେ ମୂଲ, ଏଇ ଆମ ସଂସାର, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ଭଗାରୀ ଭଳି ଅନେକ ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କୁ ହସାଇବା ସହ ବହୁବାର କନ୍ଦାଇଛି ମଧ୍ୟ। ବିଜୟ ମହାନ୍ତି 150ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଫିଲ୍ମ ଜଗତରେ ବିଜୟ ମହାନ୍ତି ଅଧିକାଂଶ ଜଗନ ନାମରେ ହିଁ ଫେମସ୍ ଥିଲେ, କାରଣ ଫିଲ୍ମରେ ତାଙ୍କ ଅଧିକାଂଶ ଚରିତ୍ର କାଳିଆ ଠାକୁରଙ୍କ ସହ ଯୋଡ଼ି ହୋଇଯାଉଥିଲା। ହାକିମ ବାବୁ ଫିଲ୍ମରେ ତାଙ୍କ ବନୁ ଚରିତ୍ରକୁ ସବୁ ମହଲରେ ପ୍ରଶଂସା କରାଯାଇଛି। 2019 ସେଲ୍ଫିସ୍ ଦିଲ୍ କହିବାକୁ ଗଲେ ତାଙ୍କ ଶେଷ ଫିଲ୍ମ। ଅଲିଉଡର ବାଦଶାହ ବିଜୟ ମହାନ୍ତି 2014ରେ ରାଜନୀତିରେ ପାଦ ଥାପିଥିଲେ। ସେହି ବର୍ଷ ତାଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତା ସହିତ 6 ଥର ରାଜ୍ୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି ବିଜୟ ମହାନ୍ତି। କଳା ଜଗତରେ ତାଙ୍କ ଅପୂରଣୀୟ ଅବଦାନ ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। ଆଜି ତାଙ୍କ ବିୟୋଗରେ ସମଗ୍ର ଓଡ଼ିଆ କଳା ଜଗତରେ ଏକ ବିଶାଳ ଶୂନ୍ୟସ୍ଥାନ ତିଆରି ହୋଇଛି। Bureau report, Nandighosh TV.
Odia ଚଳଚ୍ଚିତ୍ର ଜଗତର ଭେଟେରାନ ଆକ୍ଟର ବିଜୟ ମହାନ୍ତିଙ୍କ ଅନୁପସ୍ଥିତିକୁ ଗ୍ରହଣ କରିବା ଏତେ ସହଜ ନୁହେଁ। ତାଙ୍କ ବିୟୋଗରେ ଅଲିଉଡ୍ ଜଗତରେ ଏକ ଏରାର ସମାପ୍ତ ହୋଇଛି ବୋଲି ମଧ୍ୟ କୁହାଯାଇପାରେ। ବିଜୟ ମହାନ୍ତିଙ୍କ ଭଳି ଜଣାଶୁଣା ଓଡ଼ିଆ ଅଭିନେତାଙ୍କୁ ଆଜି କେବଳ ଫିଲ୍ମ ପ୍ରେମୀ ନୁହନ୍ତି, ଫିଲ୍ମ ଜଗତର ସହିତ ଯୋଡ଼ି ହୋଇ ରହିଥିବା ଅନେକ କଳାକାର ଝୁରୁଛନ୍ତି, ଯେଉଁମାନେ ତାଙ୍କ ପ୍ରିୟ ଆଇକନିକ୍ ଅଭିନେତାଙ୍କ ପରଲୋକରେ ମର୍ମାହତ ହୋଇଛନ୍ତି।
କେନ୍ଦ୍ରାପଡ଼ାର ପାଣ୍ଡିରିଠାରେ ଏପ୍ରିଲ 8 ତାରିଖ 1950ରେ ଜନ୍ମ ନେଇଥିବା ବିଜୟ ମହାନ୍ତିଙ୍କ ପିଲାବେଳେ ଅଭିନୟ ପ୍ରତି ରୁଚି ନଥିଲା। ତେବେ ବାରିପଦାର ଏମ୍କେସି ହାଇସ୍କୁଲରେ ପାଠପଢ଼ା ସମୟରେ ବାଧ୍ୟବାଧକତାରେ ତାଙ୍କର ଅଭିନୟ ପ୍ରତି ଆଗ୍ରହ ହେବାକୁ ଲାଗିଥିଲା। ଯେତେବେଳେ ସ୍କୁଲ ଡ୍ରାମା ଆଦିରେ ମାଷ୍ଟରମାନଙ୍କ ମାଡ଼ ଡରରେ ମଞ୍ଚ ଉପରେ ଠିଆ ହୋଇଥିଲେ ବିଜୟ। ପରିବାରର ବଡ଼ ପୁଅ ଥିଲେ ବିଜୟ ମହାନ୍ତି। ପିତା ଆଦିକାନ୍ତ ମହାନ୍ତି ସେତେବେଳେ ଟ୍ରାନ୍ସପୋର୍ଟରେ କାର୍ଯ୍ୟରତ ଥିଲେ। ପିତାଙ୍କ ଇଚ୍ଛା ଥିଲା ବିଜୟ ତାଙ୍କ ଭଳି ଏକ ଚାକିରି କରି ପରିବାରର ଜୀବିକାରେ ସାହାଯ୍ୟ କରିବା ପାଇଁ। ହେଲେ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ଅଭିନୟର ନିଶା ଚଢ଼ି ସାରିଥିଲା ଏହି ଦକ୍ଷ କଳାକାରଙ୍କ ଭିତରେ।
ଯେହେତୁ ବାରିପଦାର ମାଟିରେ ସେ ବଢ଼ିଥିଲେ, ଅଭିନୟ ଜଗତ ଆଡ଼କୁ ଧୀରେ ଧୀରେ ଆଗ୍ରହୀ ହେବାକୁ ଲାଗିଥିଲେ। ଅଭିନୟ ଜଗତରେ ଆସିବା ପରେ ତାଙ୍କ ମା ଶାନ୍ତିଲତା ମ୍ୟାଡାମ କଳା ପ୍ରତି ଆଗ୍ରହ ଥିବାରୁ ସେ ବିଜୟ ମହାନ୍ତିଙ୍କୁ ବହୁତ ସପୋର୍ଟ କରିଥିଲେ। ତେବେ ଶେଷ ଆଡ଼କୁ ପିତା ମଧ୍ୟ ଆଦରି ନେଇଥିଲେ ବିଜୟ ମହାନ୍ତିଙ୍କର ଏହି ସଫଳ କ୍ୟାରିୟରକୁ। ଏନ୍ଏସ୍ଡି ଠାରୁ ଅଭିନୟର ଶିକ୍ଷା ଗ୍ରହଣ କରିବା ପରେ ବିଜୟ ଓଡ଼ିଶାରେ ଫିଲ୍ମ କରିବାକୁ ଫେରିଥିଲେ। ପ୍ରଥମ ରିଲିଜ୍ ହୋଇଥିବା ଫିଲ୍ମ ନାଗଫାସରୁ ହିଁ ତାଙ୍କର ଅଭିନୟ ସମସ୍ତ ଦର୍ଶକଙ୍କୁ ବାନ୍ଧି ସାରିଥିଲା। ପରେ ପରେ ପ୍ରତିଟି ଚରିତ୍ରକୁ ସେ ତାଙ୍କର ଅଭିନୟର ଯାଦୁଗରୀରେ ଜୀବନ୍ତ କରିପାରୁଥିଲେ। ଜଣେ ସଫଳ ଅଭିନେତା ଭାବରେ ସେ ବେଶ୍ ଜଣାଶୁଣା। 70-80 ଦଶକରେ ତାଙ୍କର ଯୋଡ଼ି ଅଭିନେତ୍ରୀ ତନ୍ଦ୍ରା ରାୟଙ୍କ ସହ ବେଶ୍ ପସନ୍ଦ କରାଯିବାକୁ ଲାଗିଲା। ଦର୍ଶକ ଏହି ଯୋଡ଼ିକୁ ପ୍ରତିଟି ମୁଭିରେ ଆଦରି ନେଇଥିଲେ। ଓଡ଼ିଆ ଫିଲ୍ମର ଏକ ବହୁଚର୍ଚ୍ଚିତ ଯୋଡ଼ି ଭାବରେ ସେ ଅନେକ ଫିଲ୍ମରେ ଏକାଠି କାମ କଲେ। ଆଉ ଏହି ସମୟରେ ଦୁହେଁ ଦୁହିଁଙ୍କୁ ମନ ଦେଇଥିଲେ ଓ ପରେ ବିବାହ ବନ୍ଧନରେ ବି ବାନ୍ଧି ହୋଇଥିଲେ ଅଲିଉଡର ଏହି ଚର୍ଚ୍ଚିତ ଯୋଡ଼ି। ତନ୍ଦ୍ରା ରାୟଙ୍କ ସହ ବିଜୟଙ୍କର ପ୍ରଫେସନାଲ ସହ ପର୍ସନାଲ ଲାଇଫ୍ ମଧ୍ୟ ବହୁତ ଭଲ ରହିଆସିଛି। ଦୁହିଁଙ୍କର ଅଲିଅଳି ଝିଅ ଜସ୍ମିନ ମହାନ୍ତି, ଯିଏ ତାଙ୍କ ପରିବାର ସହ ହାଇଦ୍ରାବାଦରେ ରୁହନ୍ତି। ବିଜୟ ମହାନ୍ତିଙ୍କ ଶେଷ ସମୟରେ ସେ ମଧ୍ୟ ତାଙ୍କ ପିତାଙ୍କ ପାଖେ ପାଖେ ରହିଛନ୍ତି। ଆଜି ଓଡ଼ିଆ ସିନେ ଜଗତ ହରାଇଛି ତାଙ୍କ ପ୍ରିୟ ଓ ଦକ୍ଷ କଳାକାରଙ୍କୁ, ଯାହାଙ୍କ ବିୟୋଗ ଆଜି ଅପୂରଣୀୟ ହୋଇ ରହିଯାଇଛି।
ଜଣେ ଭଲ ଆକ୍ଟର ହେବା ସହିତ ବିଜୟ ମହାନ୍ତି ଥିଲେ ପ୍ରତିଭାବାନ ବ୍ୟକ୍ତିତ୍ୱ। ପରାଜୟ ନୁହେଁ, ସବୁଠି ବିଜୟ ହିଁ ପାଇଥିଲେ ଅଲିଉଡର ଏହି ଦିବଙ୍ଗତ ଅଭିନେତା। ଅଭିନୟ ଜୀବନରେ ତାଙ୍କର ଅବଦାନ କେବେ ବି ଭୁଲି ହେବନି। ତାଙ୍କ ଭଳି ସ୍ୱାଭିମାନୀ ଓ ପରୋପକାରୀ ମଣିଷଙ୍କ ଯିବାକୁ ଗ୍ରହଣ କରିବା ପ୍ରଶଂସକଙ୍କ ପାଇଁ ସହଜ ନୁହେଁ। ଏହା ବି ସତ, ଜଣେ ଦକ୍ଷ କଳାକାରଙ୍କର କେବେ ମୃତ୍ୟୁ ହୁଏନି। ସେ ସବୁଦିନ ପାଇଁ ତାଙ୍କ ଅଗଣିତ ପ୍ରଶଂସକଙ୍କ ମନରେ ଜୀବିତ ହୋଇ ରହିଥାନ୍ତି।
ଓଡ଼ିଆ ସିନେ ଜଗତର କାଳଜୟୀ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗର ଖବର ଆସିବା ପରେ ସମଗ୍ର ଓଡ଼ିଆ ଫିଲ୍ମ ଜଗତରୁ ଆସିବାକୁ ଲାଗିଲା ଦୁଃଖର ଲହରୀ। ଯିଏ ଯେଉଁଠି ଥିଲେ ତାଙ୍କ ପ୍ରିୟ ଅଭିନେତାଙ୍କ ଅନୁପସ୍ଥିତିକୁ ଗ୍ରହଣ କରିପାରିନଥିଲେ, ତାଙ୍କ ମନର ବେଦନା ଜଣାଇଥିଲେ। ଓଡ଼ିଆ ସିନେ ଜଗତର ସମସ୍ତ ଆକ୍ଟର ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶା ମାଟିର ପୁଅ ତଥା ବଲିଉଡର national award winning sound engineer Subash Sahu ଦେଇଛନ୍ତି ତାଙ୍କ ପ୍ରତିକ୍ରିୟା।
ବିଜୟ ସାର୍ଙ୍କର ଚାଲିଯିବାଟା ପର୍ଟିକୁଲାରଲି ଏହି ସମୟରେ, ଯେଉଁ ସମୟରେ ଓଡ଼ିଆ ସିନେମାର ଅସ୍ତିତ୍ୱ ଆଜି ଅଲମୋଷ୍ଟ ଲୋପ ପାଇବା ପାଇଁ ବସିଲାଣି, ତାଙ୍କ ଯିବାଟା ଗୋଟିଏ ବହୁତ ବଡ଼ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହା ସହିତ ଆକ୍ଟର ପୀତବାସ ତ୍ରିପାଠୀ ମଧ୍ୟ ବିଜୟ ମହାନ୍ତିଙ୍କ ଚାଲିଯିବା ଖବର ଶୁଣି ଜଣାଇଥିଲେ ତାଙ୍କ ଶ୍ରଦ୍ଧାଞ୍ଜଳି। ବଲିଉଡର ଚର୍ଚ୍ଚିତ କମେଡିଆନ ସୁନୀଲ ପଲ ବିଜୟ ମହାନ୍ତିଙ୍କ ବିଷୟରେ ଆମ ସହ ସେୟାର କରିଥିଲେ ତାଙ୍କ ପ୍ରତିକ୍ରିୟା।
सैड न्यूज, उड़ीसा के हमारे great veteran actor Vijay Mohanty का देहांत हो गया है। It's a big loss for fraternity, Bollywood और उड़ीसा इंडस्ट्री के लिए।
ବଲିଉଡର ଅନେକ ଜଣାଶୁଣା ଆକ୍ଟର ତଥା ଓଡ଼ିଆ ପୁଅ ତାପସ ଆଚାର୍ଯ୍ୟ ମଧ୍ୟ ଓଲିଉଡର ଏହି ମହାନାୟକଙ୍କ ବିୟୋଗରେ ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି। ଓଲିଉଡର ଜଣାଶୁଣା ଆକ୍ଟର ଅନୁଭବ ମହାନ୍ତି ମଧ୍ୟ ଇଣ୍ଡଷ୍ଟ୍ରିର ଏହି ଲିଜେଣ୍ଡାରୀ ଆକ୍ଟରଙ୍କ ପାଇଁ ତାଙ୍କ ଶୋକ ବାର୍ତ୍ତା ଦେଇଛନ୍ତି।
ବିଜୟ ମହାନ୍ତି ଦାଦାଙ୍କର ଦେହାନ୍ତର ଖବର ଶୁଣିଲା ପରେ ଗୋଟେ ଶୋକର ବାତାବରଣ ଛାଇଯାଇଛି ଆମର ସମ୍ପୂର୍ଣ୍ଣ ସିନେ ଜଗତର ସମସ୍ତଙ୍କର ଘରେ, ସମସ୍ତଙ୍କ ମନରେ। ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା, ଓଡ଼ିଆ ଚଳଚ୍ଚିତ୍ରକୁ ଚିହ୍ନୁଥିବା ସମସ୍ତ ମଣିଷ ଆଜି ବିଜୟ ଦାଙ୍କୁ ବହୁତ ଝୁରୁଛନ୍ତି, ବହୁତ ମନେ ପକାଉଛନ୍ତି।
ଅନୁଭବଙ୍କ ସହ ଆକ୍ଟର ବାବୁଶାନ, ସବ୍ୟସାଚୀ, ଆକାଶ ଦାସ ନାୟକ ସମସ୍ତେ ତାଙ୍କ ପ୍ରିୟ ଭେଟରାନ ଆକ୍ଟରଙ୍କ ପାଇଁ ପ୍ରତିକ୍ରିୟା ରଖିଛନ୍ତି।
ବିଜୟ ସାର୍ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଏବଂ ମୋର ପ୍ରଥମ ଫିଲ୍ମ ମଧ୍ୟ ତାଙ୍କଠାରୁ ପାଖରୁ ଆରମ୍ଭ କରିଥିଲି। ମୋ ଭଳି ଅନେକ ଜଣ ବର୍ତ୍ତମାନ ସମୟର କଳାକାରମାନେ ତାଙ୍କ ସହିତ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପିଲାବେଳୁ ଆମେ ତାଙ୍କୁ ଦେଖି ଆସିଛୁ ପର୍ଦ୍ଦା ଉପରେ।
ଏବଂ ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଥିଲେ, ଆଦର୍ଶ ଥିଲେ। ବର୍ତ୍ତମାନ ଭାଷା ନାହିଁ କହିବା ପାଇଁ, ସାରା ଓଡ଼ିଶା ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି।
ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ମୋ ପର୍ସନାଲି ମୁଁ କହିବି ଯେ ମୋ ପାଇଁ ହେଉଛି ବହୁତ ବଡ଼ କ୍ଷତି। କାରଣ ଜୀବନର ଆରମ୍ଭରେ ଯେଉଁ ଆସିଲି, ସାବିତ୍ରୀ, ଜୀବନସାଥୀ, ଲକ୍ଷ୍ମୀ ପ୍ରତିମା, ବାବୁ ପରଶୁରାମ, ସବୁଥିରେ ତାଙ୍କରି ପାଖରେ ହେଉଛି ମୋ ଅଭିନୟ ଜୀବନ ଆରମ୍ଭ କରିଛି। ଏବଂ ଯାହା ବି ଆଜି କିଛି ମାତ୍ରାରେ ଅଭିନୟ କରୁଛି, ସେ ହେଉଛି ବିଜୟ ମହାନ୍ତିଙ୍କ ହେଉଛି ଅବଦାନ। ତାଙ୍କର ଆଶୀର୍ବାଦରୁ ମୁଁ ଅଭିନୟ କରିବା ଶିଖିଲି, ଜାଣିଲି ଏବଂ ଚାଲିବା କେମିତି ସିନେମାରେ ଚଲାଯାଏ ତାକୁ ମଧ୍ୟ ମୁଁ ଶିଖିଲି।
ମୋ ପାଦ ତଳୁ ମାଟି ଖସିଗଲା। ଯେଉଁ ଲୋକଟି ମୋତେ ହିଁ ମାନେ ସିନେମା ଇଏରେ ପୁରେଇଥିଲେ, ସେ ଆଜି ମୋଠୁ ଛାଡ଼ି ଚାଲିଗଲେ। ଆଉ ସେ ମୋର ସାର୍ ଥିଲେ, ମୋତେ ପଢ଼େଇ ନାହାନ୍ତି କିନ୍ତୁ ମୋତେ ସାର୍ ଥିଲେ। ଏଇଟା ହେଉଛି ଗୋଟେ ଇମୋସନାଲ୍ ଆଟାଚ୍। ଭଗବାନ ଗୋଟେ ଆମ ଗହଣରୁ ଗୋଟେ ହାତୀ ନେଇଗଲେ। ସେ ଥିଲା ଆମର ହାତୀ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ହାତୀ, ବରଗଛ।
ଯିଏ ଏହି ଆକ୍ଟରମାନଙ୍କ ପାଇଁ ଥିଲେ ଜଣେ ମାର୍ଗଦର୍ଶକ। ବିଜୟ ମହାନ୍ତିଙ୍କ ଯିବା ପରଠାରୁ ସୋସିଆଲ ମିଡିଆରେ ଏହି ଦିବଙ୍ଗତ ଅଭିନେତାଙ୍କ ପାଇଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆସିଛି। ଆକ୍ଟ୍ରେସ୍ ବର୍ଷା, ଯିଏ ବିଜୟ ମହାନ୍ତିଙ୍କ ସହ ସର୍ବାଧିକ ଫିଲ୍ମରେ ତାଙ୍କ ଝିଅ ଭାବରେ ନଜର ଆସିଥିଲେ, ସେ ମଧ୍ୟ ଆଜି ଏହି ଅନସ୍କ୍ରିନ୍ ପିତାଙ୍କ ଯିବାକୁ ଗ୍ରହଣ କରିପାରିନାହାନ୍ତି।
କୌଣସି ଭାଷା କି ଶବ୍ଦ କିଛି ଆସୁନି ଅବିକା କହିବା ପାଇଁ। ମୁଁ ଭାରି ଅସମ୍ଭବ ହେଇପଡ଼ୁଛି, ଭାରି କଷ୍ଟ ହେଉଛି। ବିଶ୍ୱାସ କରିବା ପାଇଁ ଜମା ବି ମନ କହୁନି କି ଆମ ସାଙ୍ଗରେ ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ଗୁରୁ, ଆମ ସମସ୍ତଙ୍କର ପ୍ରେରଣା, ସିନେ ଜଗତର ମହାନାୟକ, ଆମ ସିନେ ଜଗତର ଭୀଷ୍ମ ପିତାମହ ବିଜୟ ମହାନ୍ତି ଆଜି ଆମ ସାଙ୍ଗରେ ନାହାନ୍ତି। ଏ କଥାକୁ ମାନେ ଟୋଟାଲି ବିଶ୍ୱାସ କରି ହେଉନି, କିନ୍ତୁ ଗୋଟେ ଯୁଗର ଅବସାନ ଘଟିଛି। ବହୁତ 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 ଅବଦାନ ଥିଲା ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତାଙ୍କ ସହିତ ବହୁତ ଗୁଡ଼ିଏ ସିନେମାରେ ମୁଁ ସୁଯୋଗ ପାଇଛି, ନିଜକୁ ଧନ୍ୟ ମନେ କରୁଛି କି ମୁଁ ତାଙ୍କ ସାଙ୍ଗରେ ବହୁତ ସିନେମାରେ ମୁଁ କାମ କରିଛି। ଆଣ୍ଡ ସେ ମୋର ବାପା କ୍ୟାରେକ୍ଟର ଅଲମୋଷ୍ଟ ଅଲ୍ ଫିଲ୍ମସରେ ସେ ମୋର ବାପା ଚରିତ୍ରରେ ସେ ଅଭିନୟ କରିଛନ୍ତି।
ବିଜୟଙ୍କ ସହ ବର୍ଷାଙ୍କ ପିତା କନ୍ୟାର କେମିଷ୍ଟ୍ରି ସବୁଦିନ ପାଇଁ ଅଲିଉଡ୍ ଫିଲ୍ମରେ ସ୍ମରଣୀୟ ହୋଇ ରହିବ। କେବଳ ବର୍ଷାଙ୍କ ପିତା ଭାବରେ ନୁହେଁ, ସେ ଅନେକ ଫିଲ୍ମରେ ପିତା ଚରିତ୍ରରେ ଆସିଛନ୍ତି। ଆଜି ଅଲିଉଡର ଜଣେ ପ୍ରତିଭାବାନ ପିତାଙ୍କ ଯିବାକୁ ଗ୍ରହଣ କରିପାରୁନାହାନ୍ତି ଅଗଣିତ ପ୍ରଶଂସକ। ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କ ସହ କରିଥିବା ଫିଲ୍ମର ଚିତ୍ର ସେୟାର କରି ଇମୋସନାଲ ହୋଇଛନ୍ତି। ଆକ୍ଟର ଅର୍ଦ୍ଧେନ୍ଦୁ, ଯିଏ ଅଲିଉଡର ଏହି ପିତାମହଙ୍କୁ ମନେ ପକାଇ ଦୁଃଖିତ ହୋଇଛନ୍ତି।
ନମସ୍କାର। ଆଜି ସାରା ଓଡ଼ିଶା ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଦିନ। ବିଜୟ ସାର୍ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏଇ କ୍ଷତି କେବେ ବି ପୂରଣ ହେଇପାରିବନି, କିନ୍ତୁ ସେ ସବୁବେଳେ ଆମ ସମସ୍ତଙ୍କ ମନ ଭିତରେ, ହୃଦୟ ଭିତରେ ବଞ୍ଚି ରହିବେ। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମମାନଙ୍କ ସହିତ ସବୁବେଳେ ରହିବ।
ସମଗ୍ର ଅଲିଉଡ୍ ଆଜି କାନ୍ଦୁଛି ତାଙ୍କ ପ୍ରିୟ ଲେଜେଣ୍ଡାରୀ ଅଭିନେତାଙ୍କ ପାଇଁ, ଯାହାଙ୍କ ବିୟୋଗ ଅଲିଉଡରେ ଛାଡ଼ିଯାଇଛି ଅନେକ ସ୍ମରଣୀୟ ମୁହୂର୍ତ୍ତ। Bureau report, Nandighosh TV.
40 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ସେ ଅଲିଉଡ୍ରେ ରାଜ କରିଥିଲେ। ନିଜ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ପ୍ରତ୍ୟେକଟି ଚରିତ୍ରକୁ ସେ ଜୀବନ୍ତ କରି ଫୁଟାଉଥିଲେ ଏବଂ ସେଇଥିପାଇଁ ସେ ଆଜି ଚାଲି ଯାଇଛନ୍ତି ସତ, କିନ୍ତୁ ସମସ୍ତଙ୍କ ସ୍ମୃତିରେ ସେ ସ୍ମରଣୀୟ ଏବଂ ଆଜି ତାଙ୍କ ବିୟୋଗରେ ସାରା ଅଲିଉଡ୍ରେ, ସାରା ରାଜ୍ୟରେ ଶୋକର ଛାୟା ଖେଳୁଛି। ସମୟ ହୋଇଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।